ରାଧେ ରାଧେ। ଏବେ ଟିଟୁ ଦିଦି ମୋ ପାଦରେ ଅଳତା ଲଗେଇ ଦେଉଛନ୍ତି। ଆପଣମାନେ ଆମ ପୂର୍ବ ସର୍ଟସରେ ଦେଖିଥିବେ, ବାଜା ଶବ୍ଦ ଶୁଣିକି ଆମେ ଆଉ କେହି ବି ନିଜକୁ ଅଟକେଇ ପାରିଲୁନି। ସମସ୍ତେ ଯାଇକି ଟିକେ ମନ ଭରିକି ନାଚି ଦେଇ ପଳେଇ ଆସିଲୁ। ଏଠି ବିଟୁ ଆଉ ତା କାକୁ ସେ ସ୍ପ୍ରିଙ୍ଗ ବାଲା ମୁଣ୍ଡ ହଲଉଥିବା ଡଲ୍ ବନି ଯାଇଛନ୍ତି। ପ୍ରକୃତରେ କ'ଣ ହେଇଛି ନା, ସମସ୍ତେ ଜାଣିଛନ୍ତି ଆଜି ହଳଦୀ ବୋଲି, ଖାଲି ଆମ ଦି ଜଣଙ୍କୁ ଛାଡ଼ିକି। ୟାଙ୍କର ଗୋଟେ ସୁନ୍ଦରିଆ ହଳଦୀ ଆଉଟଫିଟ୍ ଅଛି, କିନ୍ତୁ ମୋର ହଳଦୀର ଶାଢ଼ୀ ଟେଲର ପାଖରେ ରହିଯାଇଛି, ଯୋଉଟାକି ଏବେ ଯାଇ ଆଣିକି ପିନ୍ଧିବା ଅସମ୍ଭବ। ଛାଡ଼ନ୍ତୁ, ଇଏ ହେଉଛନ୍ତି ଆମର ପିସା ବାବୁ। ତାଙ୍କର ହସ ଯେତିକି ସୁନ୍ଦର, ତାଙ୍କ ଫାର୍ମିଂ ବି ସେତିକି ସୁନ୍ଦର। କେବେ ଗଲେ ଦେଖେଇବି। ଆଉ ଇଏ ହେଉଛନ୍ତି ଆମର ପିସି ମୋନି, ପିସାଙ୍କର ଧର୍ମପତ୍ନୀ, ଆମ ପାପା ମାନେ ମୋ ଶ୍ୱଶୁରଙ୍କର ନିଜ ଭଉଣୀ ଭେଣେଇ। ଆଉ ଏ କ୍ୟୁଟ୍ ଗୁଣ୍ଡୁରୁ, ରିଲେସନରେ କ'ଣ ହବ ଜାଣିନି, ହେଲେ ସେ ବହୁତ କ୍ୟୁଟ୍। ଆଉ ଆମ ବିଟୁ ବଦମାସର କ୍ୟୁଟ୍ ବଦମାସି କେବେ ସରିବନି। ଆଉ ଏବେର କାମ ହେଉଛି ଆମ ନୂଆ ଦିଦିଙ୍କ ଘରକୁ ପ୍ୟାକିଂ ହେଇଥିବା ଆଶୀର୍ବାଦୀ ପଠେଇବାର। ଏବେ ଗୋଟେ ପରେ ଗୋଟେ ପ୍ୟାକିଂ ହେଇଥିବା ଜିନିଷ ସବୁ ଗାଡ଼ିରେ ଲୋଡ୍ ହବ। ଘରର କେହି ଜଣେ ମେମ୍ବର ନେଇ ନୂଆ ଦିଦିଙ୍କ ଘରକୁ ଯିବେ। ଏଇଠି ଯାହା ସବୁ ଆଶୀର୍ବାଦୀ ପ୍ୟାକିଂ ଦେଖୁଛନ୍ତି, ସବୁ ଛୋଟ ଦିଦି ଆଉ ମୁଁ ମିଶିକି ପ୍ୟାକ୍ କରୁଛୁ। କାକି ମା ସବୁ ଗାଇଡ୍ କରିଛନ୍ତି କୋଉଥିରେ କ'ଣ ପ୍ୟାକ୍ ହବ, କ'ଣ ଲେଖା ହବ। ଆପଣମାନେ ସମସ୍ତେ ମାଙ୍କୁ ଖୋଜୁଥିଲେ ନା, ମା ଆସିକି ପହଞ୍ଚି ଯାଇଛନ୍ତି ତାଙ୍କ ଅଫିସ ଛୁଟି ନେଇକି। ଆଉ ମୁଁ ଧରିକି ଛିଡ଼ା ହେଇଯାଇଛି ମୋର ସବୁଠୁ ଫେଭରେଟ୍ ପ୍ୟାକିଂକୁ। ଆଶା କରୁଛି ଆଜିର ସର୍ଟସ୍ ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ ସର୍ଟସରେ ଦେଖିବେ ଆମେମାନେ ସମସ୍ତେ ନାଚି ନାଚି ଘଟରେ ପାଣି ଆଣିବାକୁ ଯିବୁ ଆଉ ଦାଦାଙ୍କୁ ହଳଦୀ କରାହବ। ଜୟ ଜଗନ୍ନାଥ, stay happy and healthy.